କେରେ କେରେ ଆଫ୍ଟରନୁନ୍ ବା ସମସ୍ତଙ୍କି। ଆଉ ଲାଷ୍ଟ ଭିଡ଼ିଓଟା ତ ସବୁ ଦେଖିଥିବ, ଘୁ ଘା ହେଇକରି ଚାଲିଛି। ଆଉ ସେଇଥିରେ ଦେଖା ହେଇଥିଲା ଯେ କିନ୍ତି କେତକ 10th ପିଲା ସବୁ 97%, 99%, 149% କହୁଛନ୍ତି ଆମକୁ ଦରକାର ବେଲି।
ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ହେଲେ ସେ ଭିଡ଼ିଓଟା ପଡ଼ିବାର ଏ 2 ଦିନ ଭିତରେ ମୁଁ ଯେତେବେଳେ ଆଉ ଥରେ ନ୍ୟୁଜ୍ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ବୁଲିଲି, ମୁଁ କହିଲି ମାଧବ, ଏଇଟା ତ ଖାଲି ଟ୍ରେଲର ଥିଲା, ପୁରା ଫିଲ୍ମ ଦେଖେଇ ଦେଖେଇ ଚଲେଇଲେଣି ରାଲି। କେବେ ନା ପହରଦିନ ଆଉ ଗତକାଲି।
10thରେ ମୋର ଥିଲା 97% ଆଉ ନାଇନ୍ଥରେ ଥିଲା 80%, ମୋର ଆସିଛି 74%।
ମୋର ଯେଉଁ ପ୍ରିବୋର୍ଡ଼ ପରୀକ୍ଷା 4ଟା ପରୀକ୍ଷା ହେଇଥିଲା, ସେଥିରେ ମୋର 271 ମାର୍କ, ମାନେ କ'ଣ ସେଇଟା ମ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ପୁରା ଏକାଥରେ ଘୁ ଘା ଘୁ ଘା ଶହେ ଶହେରେ ରାଲି ଚଲେଇଛନ୍ତି। କରୋନା ଫରୋନା ହେଲି କ'ଣ ଗୋଟେ ଜିନିଷ ଅଛି, କୋଭିଡ଼ ନିୟମ ଫିୟମ ପାଳୁ, ସେ ସିଷ୍ଟମ ନାହିଁ। ଖାଲି ଆମ ମାର୍କ ବଢ଼େଇ ଦିଅ ଏବେ ଏକା ଧାଇଁ ଧାଇଁ।
ଆମେ ଉଠିବୁନି।
ଏକ୍ଜାମ ହବାର ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧରା ଯାଉ, ଗୋଟେ ଦିନ ନୁହେଁ, 12 ଘଣ୍ଟା ଭିତରେ ଆମର ସୁଧରା ଯାଉ, ଯେମିତି ଆଜି 4ଟା ସୁଦ୍ଧା ଆମର ରେଜଲ୍ଟ ଆସିବ।
କୋର୍ଟକୁ ଯାଇନାହିଁ, କିନ୍ତୁ ଆମକୁ 12 ଘଣ୍ଟା ଭିତରେ ସମାଧାନ ଦରକାର।
ରାଣ ହେଲେ କରୋନା ତ ପୁରା ଖିଲି ଖିଲି ହେଇକିରି ହସୁଥିବ, ଭାବୁଥିବ ଯାହା ହଉଛି ହଉ, ମୋ ସ୍କୋରଟା ପୁରା ଡାଉନ୍ ଡାଉନ୍ ହେଇ ହେଇ ଚାଲୁଥିଲା, ଏବେ ତମ ମାର୍କ ବଢ଼ୁ ନ ବଢ଼ୁ, ମାତ୍ର ମୋ ସ୍କୋର ମୁଁ ଫିଫ୍ଥ ନମ୍ବର ଗିଅର ପକେଇ ଉଡ଼େଇ ଏକାଥରେ। ସେପଟେ ତ ଗଭର୍ଣ୍ଣମେଣ୍ଟ ହେଲେ ପୁରା କ୍ଲିଅର କରିସାରିଲେଣି ଯେ ନାଇଁ, ଖାଲି ଖାଲିରେ ମାର୍କ ବଢ଼ାବାର ନାହିଁ, ତମର ଯାହାକୁ ମାର୍କ ଫାର୍କ ଏକ୍ସଟ୍ରା ଦରକାର, ଯାହା ଏକ୍ଜାମ୍ ଫେକ୍ଜାମ୍ ଦିଅ, ଯାହା ମାର୍କ ଆଇବ ସେଇଟା ଏକା ଫାଇନାଲ୍। ପିଲା ଆମର ସେଇଥିରେ ହେଲେ ରାଜି ହେବାକୁ ନାହିଁ। 10th ପାଠ ଭୁଲିଗଲୁଣୁ, ଏ 2 ମାସ ହେଲା ଆମେ ପାଠ ଛାଡ଼ି ଦେଇଥିଲୁ, ଏକ୍ଜାମ୍ କଥା ନା ଉଠନି, ଖାଲି ଖାଲିରେ ମାର୍କ ବଢ଼, +2 ଭିତରେ ପଇଗଲୁଣୁ, ଇତିହାସ ଭୂଗୋଳ ଭୁଲିଗଲୁଣୁ, କ'ଣ କ'ଣ ସେ କଥାବାର୍ତ୍ତା କରୁଛନ୍ତି କେଜାଣି, ମୁଁ ହେଲେ ଶୁଣିକି ପୁରା ଟେନସନ୍ ହେଇଗଲା।
ଆମେ ଆଉଥରେ ପରୀକ୍ଷା ଦେଇପାରିବୁନି, କାହିଁକିନା ଆମେ ଦଶମରେ ସେମିତି ବସିଥିବୁ, କଲେଜର ଆଡ଼ମିସନ୍ ଆମେ କରିପାରିବୁନି।
ଆମେ ପରିଶ୍ରମ କରୁଛୁ, ପରିଶ୍ରମର ଫଳ କ'ଣ ଏଇଆ? ମତେ କୁହନ୍ତୁ, 2 ମାସ ହେଲା ଆମେ ଆସି ପାଠ ପଢା ପଢୁନୁ, ଆମେ ପଛକୁ ଆଉଥରେ ବ୍ୟାକ୍ କରି ଫେର 10th ପାଇଁ ପ୍ରିପେୟାର ହେବୁ? ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢିଲୁ।
ଆମେ ଏକ୍ଜାମ୍ ଦେବୁ ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ, ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ।
ଆମେ 2 ମାସ ହେଲା ଟଚ୍ ଛାଡ଼ିଲୁଣି, ଆମେ ଆଉ ପୁଣି ମାସେ ପରୀକ୍ଷା ଦେବୁ?
ସବଜେକ୍ଟ ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ।
କିଛି କିଛି ନାହିଁ, ଏଇଥିରେ ଖାଲି ମୋର ଗୋଟେ କଥା କହିବାର ଅଛି। ତମେ ନିଜେ ନିଜେ କହୁଛ 99, 97 ଢିଙ୍କି ବଗ ପରସେଣ୍ଟେଜ ପିଲା, ଆମେ 11 ମାସ 14 ମାସ 10th ପାଠ ପଢ଼ିଲୁ, ଏ 2 ମାସ ଭିତରେ ତମେ ଏମିତି ସବୁ ମୁଣ୍ଡରୁ ଫୁଣ୍ଡରୁ 10th ପାଠ ଯାହା ପଳେଇଲା। ତାପରେ ତ ଆହୁରି ଗଭର୍ଣ୍ଣମେଣ୍ଟ ଏଇଟା ହେଲେ କହିସାରିଲାଣି ଯେ ତମ ରେଜଲ୍ଟ ବାହାରିଲା ଯାଏଁ +2 ଜଏନିଂ ସାଇଟ୍ ଖୋଲା ରହିବ, ସେଇଥିରେ ହେଲେ ତମେ ଆହୁରି ଶୁଣିବାର ନାହିଁ। ଏ ତାର ଏତେ ମାର୍କ ପଳେଇଲା, ଏ ତାର ସେତହ ପଳେଇଲା, ଏ କାଶୀ ପୁଅ ଏତିକି ରଖିଦେଲା, ଏ ଢିଙ୍କି ଝିଅ ସେତିକି ରଖିଦେଲା, ବାସ୍ ଏଇଟା ତ ହେଉଛି ମେନ୍ କଥା। ଆଉ କ'ଣ ଗୋଟେ ଦେଖୁନ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବେଶୀ ଆଣିଦେଲେ, ଆମେ କାହିଁ ବେଶୀ ଆଣିଲୁନୁ, ଆମେ ପଇସା ଦେଇ ପଢ଼ୁଛୁ, ଆମ ଷ୍ଟାଣ୍ଡାର୍ଡ଼ ବେଶୀ, ଇଆଡ଼େ ସିଆଡ଼େ ସବୁ କେମିତି କଥାବାର୍ତ୍ତା କରୁଛନ୍ତି ଏରା ସବୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ।
ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢ଼ି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ।
ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ହଁ, ହଉ ହଉ, ତମେ କେମିତି ପାଠ ପଢ଼ିଛ, କ'ଣ କ'ଣ ସବୁ ଶିଖିଛ, ତମ କଥାବାର୍ତ୍ତାରୁ ଧରା ପଡ଼ିଗଲା। ଏଥର ଫାଇନାଲ୍ ଡିସିସନ୍ ତ ପଳେଇଆଇଛି, ଯିଏ ମାର୍କ ବଢ଼ାର ଅଛି ଏକ୍ଜାମ୍ ଫେକ୍ଜାମ୍ ସବୁ ଦିଅ, ରେଜଲ୍ଟ ଫେଜଲ୍ଟ ଆଇଲା ପରେ ସବୁ ଆମେ କଥାବାର୍ତ୍ତା ହେବା। ଆହୁରି ଆଗକୁ +2 ରେଜଲ୍ଟ ଆଇବାର ଅଛି, ସେ ପଟୁଆରେ ବି କ'ଣ ହଁ ତାକୁ ହେଲେ ଦେଖିବା। ହେଲେ ଭିଡ଼ିଓ ଶେଷ କରିବା ଆଗରୁ ଗୋଟେ ଭାଇନାଟେ ତାଙ୍କ ମାର୍କରେ କେତେ ଖୁସି, ନଣ୍ଡା ଫଣ୍ଡା ହେଇଗଲେଣି, ତାଙ୍କ କଥା ଶୁଣିଦା।
ନମସ୍କାର, ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ୍ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ଏତିକି ଥିଲା ମୋ କଥା, ରହୁଛି, ନମସ୍କାର।
ଆଉ ହୁଡ଼ିବା ଲାଷ୍ଟ, କିଏ କେଉଁ ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଚ୍ୟାନେଲ୍ ଭିତରୁ ଭିଜିଟ୍ କରି ଦେଖିପାର। ଆଉ ଥରେ ଏଗେନ୍ ଏ ଜିନିଷ ଉପରେ କାହାର କ'ଣ କମେଣ୍ଟ କରିବାର ଅଛି କର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।